ଜରିରେ କ'ଣ ଅଛି?
ସେ କ୍ରସ୍ ବେଲ୍ଟ ଅଛି ଅଫିସର।
କାହାର? ତମର? ତମର ଦେଖିଆ।
ନଳିନୀକୁ ଦେଇଥିଲି।
ଖୋଲିକି ଦେଖ।
ନଳିନୀକୁ ଦେଇଥିଲି ସେ।
ପାଠ ପଢ଼ା ସରିଗଲା ବାବା?
ହେଲା ଅଫିସରଙ୍କର କ୍ରସ୍ ବେଲ୍ଟ।
ଏ ଯୋଉ ଏଇଟା ଏଇଠି ଲଗେଇବା, ଏଇଟା ଏଇଠି ନା?
ଇଏ ବେଲ୍ଟ ରହିବ।
କେମିତି ଲଗେଇବା?
ବେଲ୍ଟ ରହିବ।
ହଁ।
ଡ୍ରେସ୍ ଉପରେ କ୍ରସ୍ ହବ।
ଏମିତି ଏଇ ଗଞ୍ଜି ଉପରେ।
ନା, ଇଏ ହେଲା
ପେଟଟା କମ୍ କର, ନହେଲେ ସେ କ'ଣ ପେଟୁଆ ଅଫିସର ଦେଖାଯିବ, ବହୁତ ଖରାପ ଦେଖାଯିବ। ସାମ୍ବା ଦେଖାଯାଉଛ ତମେ, ସାମ୍ବା ଗବ୍ବର ଦେଖାଯାଉଛ, ଗବ୍ବର। ହଉ ହଉ, ସାବାସ।
ସ୍କୁଲରେ ସବୁ ମାରପିଟ କରନ୍ତି ନା ଫ୍ରେଣ୍ଡ କରନ୍ତି? ହଁ, ଆଉ ତୁ ମାରୁଛୁ କ'ଣ ପାଇଁ? ତତେ ତ ଆସୁନି, ତୁ ତାଠୁ କ'ଣ ଦେଖିବୁ? ମିସ୍କୁ ପଚାରିବୁ ନା। ଆଉ ତୁ ତାକୁ କାହିଁ କହୁଛୁ ଦେଖା ବୋଲି? କାଲି ଯାହା ଯୋଉ ପରିସ୍ଥିତିରେ ମୁଁ ସ୍କୁଲରୁ ଆସିଛି, ମୁଁ ଜାଣିଛି।
ତେବେ କିଏ ଯାଉଥିବ ଏମିତି ବାରମ୍ବାର ସ୍କୁଲକୁ? ତୁ ଖାଲି ଗୋଟେ ଗୁଣ୍ଡାମି କରିବୁ ସ୍କୁଲରେ ଯାଇକି? ଆଁ, ତୁ ଗୋଟେ ପିଲା ଅଛୁ, ପାଠ ପଢ଼ୁଛୁ, ଆଉ ଦୁନିଆରେ ଆଉ ପିଲା ନାହାନ୍ତି, ଆମର କିଛି କାମ ନାହିଁ, ସବୁବେଳେ ଯାଇକି ସ୍କୁଲରେ ସରି କହିବୁ? ହେଁ, ତୁ କିଏ କି ଏମିତି ଗୁଣ୍ଡାମି କରୁଛୁ? କିଏ କି ତୁ ଗୁଣ୍ଡାମି କରିବୁ ଆଉ ତୋତେ ସବୁ ସ୍କୁଲରେ ପଠେଇବୁ ଆମେ ପାଠ ପଢ଼ିବାକୁ?
ଟିଚର ବ୍ଲାକ୍ ବୋର୍ଡ ଲେଖୁଛନ୍ତି, ତୁ କାହିଁ ଲିଭଉଛୁ ଯାଇକି? ଇଆଡ଼େ ନା, ଟିଚର ଲେଖୁଛନ୍ତି ତମେ।
ଗୁଡ୍ ମର୍ଣ୍ଣିଂ କହିଦିଅ ବାବୁ। Good morning. Sonu ଏଠି ରେଡ଼ି ହେଉଛି, ତାର ଟାଇମ୍ ହେଇଗଲାଣି। ରାମ ତାକୁ ରେଡ଼ି କରିଦେଉଛନ୍ତି ଆଉ ଏ ପିଲାମାନେ ବି ରେଡ଼ି ଅଛନ୍ତି ମୋର। ଚାଲନ୍ତୁ, ଆଜି ବାହାରେ ଠାକୁର ପୂଜା ହେଇସାରିଲାଣି। ଆଉ ଚାଲନ୍ତୁ, ଆଜି ବାହାରର ଟିକେ ଦେଖେଇ ଦେଉଛି କ'ଣ କେମିତି ମୁରୁଜ ପକେଇଛି। ସଜେଇ ଦେଇଛି ଉପରେ ବି। କପଡ଼ା ସବୁ ଶୁଖୁଛି ବାହାରେ। ଚାଲନ୍ତୁ, ଏବେ ଘର ଭିତରକୁ ଯିବା। ସୋନୁ ପାଇଁ କ'ଣ ନାସ୍ତା ବନେଇବା ବା ପୁରୀ ତରକାରୀ ହେବନି ବେଟା, ଆଉ ଉପମା ଏମିତି କିଛି ଖାଇବା ହେଲେ ହେଇଯିବ।
ଇଟଲି ନେ।
ଇଟଲି ତରକାରୀ ଘରେ ର, ମୁଁ ଦେଖେ ହେଲା, ମୁଁ ଦେଖେ କ'ଣ କରିଦେଉଛି ଫଟାଫଟ। 10ଟା ତ ବାଜିଛି, ଏବେ 10:45 ବେଳକୁ ବସ୍ ଆସୁଛି।
ଘଣ୍ଟେ ଅଛି ତ।
ବହୁତ ଡେରି ଅଛି।
ଆଜ୍ଞା। ଠିକ ଅଛି, ସାର୍, ମୁଁ ଦେଖୁ ସାର୍।
Good evening. ଶୀତ ଦିନ ନା, ଜଲ୍ଦି ସନ୍ଧ୍ୟା ହେଇଯାଉଛି, ତ ଗୁଡ୍ ଇଭିନିଂ। ଚାଲ ତ, ସୋନୁ କ'ଣ କରୁଛି ଦେଖନ୍ତୁ। ସୋନୁ ଆଜି ତାର ଭୂତ ଚଢ଼ିଛି। ତାର ଇଚ୍ଛା ହୁଏ ବେଳେବେଳେ ପେଣ୍ଟିଂ କରିବାକୁ, ତ ଆଜି ପେଣ୍ଟିଂ କରିଛି। ଆଉ ଗୋଟେ ପେଣ୍ଟିଂ କ'ଣ କଲୁ? ଚିରିଦେଲୁ? ହଉ, ଠିକ୍ ଅଛି। ସେ ତାର କଲର୍ କରିବାରେ ଲାଗିଛି। ଆଉ ଏ ଦେଖନ୍ତୁ ସୋନୁର କଲର୍ ବକ୍ସ। ଏଇଟା ଗୋଟେ ନୁହେଁ, ଆହୁରି ବହୁତ ସାରା ଅଛି ତାର, ବହୁତ ସାରା କଲର୍ ବକ୍ସ ଅଛି। ଅନ୍ ଅଛି। ଆଉ ସେ ତାର କଲର୍ କରୁଛି। ଏଇ କଲର୍ ରହିଛି ବେଡ଼୍ ଉପରେ, ବେଡ଼୍ ଉପରେ କଲର୍ ପଡ଼ିଛି। ହେଇ କଲର୍ଟା ପଡ଼ିଛି, କଲର୍ ପେନସିଲ୍ ଉଠେଇକି ରଖିଦେ। ମୁଁ ଫ୍ୟାନ୍ଟା ବନ୍ଦ କରିଛି, ଗରମ ଭୀଷଣ ହେଉଛି। ମୋ ଭଏସ୍ରୁ ଜାଣିପାରୁଥିବେ କି ନାହିଁ, ମୋତେ ଭୀଷଣ ଥଣ୍ଡା ଜ୍ୱର ସବୁ ଲାଗିକି ରହିଛି। ବଟ୍ ଆଜି ଏଇ ଡ୍ରଟା, ଏ ଯେଉଁ ଆମର କମ୍ପ୍ୟୁଟର ଟେବଲ୍, ଏ ଡ୍ରଟା ଆଜି ଟିକେ ଖୋଲିଲି ଏମିତି, ତ ଜଷ୍ଟ ଦେଖନ୍ତୁ ମୋତେ ଏଠି କ'ଣ ମିଳିଲା। ଓହୋ, ମାନେ ଗଦାଏ ଏତେ ଅସନା ହେଇଛି, ତାକୁ ଆଉ କ'ଣ କରିବି, ସଫା କରିଦେବା। ଆଗରୁ ତ ଏଇସବୁର ବହୁତ ମାନେ ଚସ୍କା ଲାଗିଥିଲା ନା ସମସ୍ତଙ୍କୁ, ସିରିଜ୍ ସବୁ ଜମା କରିକି। ଏଇ ଗୋଟେ କାହାର ବାହାଘର କାର୍ଡ଼ ବି ରହିଛି ଫୋଲ୍ଡ ଫାଲ୍ଡ ହେଇକି। ଭଗବାନ, ଏସବୁ କ'ଣ କ'ଣ ରହିଛି ସବୁ। ଏସବୁ ଏଇ ଦେଖନ୍ତୁ, ଲେଖା ହେଇଛି ବି। ଆଗରୁ ଏମିତି ସବୁ ଆମେ DVD ଆଉ ସିଡ଼ିରେ ଲେଖିକି ରହୁଥିଲୁ, ଢୋଲ, ବିବାହ, ବିୟୁଟି। ଆଉ ଏଇଟା କ'ଣ ଗୋଟେ ଅଛି। ଆଉ ଇଏ ଭୁଲ ଭୁଲେଇଆ ପାର୍ଟ 1, ଏଇଟା ବଢ଼ିଆ ହେଇଥିଲା। ପାର୍ଟ 2ଟା ଝାବଡ଼ ହେଇଛି। ମୋର ମେଡ଼ିକାଲ ରିପୋର୍ଟସ୍, ଆଉ ଏଠି ବିନା ମତଲବର କାଗଜ, ଆହୁରି ସାରା ସିରିଜ୍। ତ ଏ ଦେଖନ୍ତୁ କ'ଣ ଅଛି। ଏଇ ଆଗରୁ ଏଇଟା ବହୁତ ରାମ ଖେଳୁଥିଲେ କମ୍ପ୍ୟୁଟରରେ। ୟାକୁ ସବୁ ଗୋଟେ କାମ କରିବା। ଆଜି ସକାଳେ ହିଁ ବହୁତ ସାରା ଏକଦମ ଯେତିକି କଚଡ଼ା ହୁଏ, ମୋର ଏଇଟା ଗୋଟେ ଅଭ୍ୟାସ ରହିଯାଇଛି, ଯେତିକି ବି କଚଡ଼ା ଘରୁ ବାହାରେ, ପଲିଥିନ୍ ହଉ, ଯେମିତିକି ଜରି, ପଲିଥିନ୍, କୁରିୟରର ସାମାନ ଯେତିକି ବି, ମୁଁ ସବୁ ଜମା କରେ। ଜମା କରିକି ଗୋଟେ ବଡ଼ ପଲିଥିନ୍ କରେ, ତାପରେ ଯାଇକିନା ବାହାରେ ନିଆଁ ଲଗେଇଦିଏ। କିଏ କାହିଁକି ମୋତେ ଦୁଇଟା ଶୋଧିବ, କାହିଁ ମୋ ଘର ସାମ୍ନାରେ ପକେଇଲା କି କ'ଣ? ମୁଁ ମୋ ଘର ସାମ୍ନାରେ ରଖୁଛି। ଏଇଟା କେତେବେଳେ କେମିତି ନମ୍ବର ଲେଖିବାରେ କାମ ଆସିବ। ଗୋଟେ ସାରା ମଇଳା ହେଇଛି, ଦେଖିକି ଜାଣିପାରୁଥିବେ କେତେ ଅସନା ହେଇଛି। ଆଉ ମୋ ଦେହଟା ଭଲ ରହୁନି। ମୁଁ ୟାକୁ ଏବେ କ'ଣ କରିବି, ବାଛିଦେବି ଆଉ ଟିକେ ଭଲ କିନା ଦେଖିକି କ'ଣ ଅଛି କି କ'ଣ। ତାପରେ ୟାକୁ ଯାଇକିନା ନେଇକିନା ଓମ୍ ସ୍ୱାହା କରିବା, ମାନେ ନିଆଁ ଲଗେଇଦେବା। ଆଉ ମୋ ନଖ ଦେଖନ୍ତୁ, ଦେଖିକି ଜାଣିପାରୁଥିବେ। ସୋନୁର ଯେଉଁ ଏଇ ଯେଉଁ କଲର୍ ଦେଖିଲେନି, କଲର୍ରେ ର୍ୟାପ୍ ଲାଗିଥାଏନି କି? ଏଇ ଦେଖନ୍ତୁ, ଏଇ କଲର୍ର ଯେଉଁ ର୍ୟାପ୍ ଲାଗିଥାଏ, ମୋତେ କହିଲା ସବୁ ଛଡ଼େଇ ଦେ ମାମା, ବସିକି ଛଡ଼େଇ ଦେ। ମୁଁ କ'ଣ ସେଇ ଗୋଟିଏ ବକ୍ସ ଛଡ଼େଇଲି, ଆହୁରି ତାର ଚାରିଟା ପେନସିଲ୍, କଲର୍ ପେନସିଲ୍, ମାନେ ଏଇଭଳିଆ ବକ୍ସ ଅଛି, ସବୁକୁ ବସିକି ଛଡ଼େଇଲି। ଏଇ ଦେଖନ୍ତୁ, ଦେଖିପାରିବେ, ଏଇ ଦେଖନ୍ତୁ, ଏଇ ମାନେ ଏତିକି ମୁଁ କଲର୍ର ସବୁ ଛଡ଼େଇଲି। ଛଡ଼େଇକି ମୋତେ କହିଲା ବସି ବସିକି ମୋର ସବୁ ଏଇ କାମ କରେ। ତାର ଏ କାମଟା କରିଦେଲି କାହିଁ, ତାପରେ ଏସବୁ କରିଦିଏ। ମୁଁ ଆଗେ ଏସବୁ ସଫା କରିଦିଏ, ତାପରେ କଥାବାର୍ତ୍ତା କରୁଛି ଆପଣମାନଙ୍କ ସାଙ୍ଗରେ। ମୁଁ ସେପଟେ ଝାଡ଼ୁଟା ବି ରଖିଛି, ଝାଡ଼ୁଟା ଲଗେଇବି ବୋଲି ଦେଖିଲା ବେଳକୁ ଗୋଟେ ପରେ ଗୋଟେ କାମ ବାହାରିକି ଆସିଲା। ଆଉ ଆଜିର କାମ ଥିଲା କି ଏସବୁ ଅର୍ଗାନାଇଜ୍ କରିକି ରଖିବା। ଏଠି ସବୁ ସୋନୁର ଜିନିଷ ରୁହେ, ସୋନୁର ଆମର ସମସ୍ତଙ୍କର ଜିନିଷ ରୁହେ, ସୋନୁର ମେଡ଼ିସିନ, ଏ ଦେଖନ୍ତୁ, ଏସବୁ ରୁହେ, ସମସ୍ତଙ୍କର ଜିନିଷ ରୁହେ ମିଳିମିଶିକିନା। ତ ଏସବୁକୁ ବନ୍ଧୁକଟା ଆଗେ କିଛି ହଉ ନ ହଉ।
କିଛି କରିନି।
କ'ଣ?
କିଛି କରିନି।
କରିନୁ, କରିନୁ ନା? ତାପରେ ଏଠି ତାର ବୁକ୍ସ ରୁହେ, ଏ ଦୁଇଟାରେ ତାର ବୁକ୍ସ କପିସ୍, ଆଉ ଏଇଟା ବି ଏମିତି ସବୁ ବୁକ୍ସ କପିସ୍ ଏକ୍ସଟ୍ରା। ତ ଏଠି ଝାଡ଼ୁ କରିବି ବୋଲି ଝାଡ଼ୁ ରଖିଛି। ବହୁତ ଥର ଭାବୁଛି ୟାକୁ କଲର୍ କରିଦେଇକିନା ଟିକେ, ଯେଉଁ କଲର୍ ଆଣିଛି ସେ କଲର୍ କରିଦେଇକିନା ଟିକେ ତାକୁ ଟିକେ ଡିଜାଇନ୍ କରିଦିଅନ୍ତି ଛୋଟ ମୋଟ କିଛି, ହେଇପାରୁନି, ସମୟ ହେଉନି। ଏଇଟା ଗୋଟେ ଆଉ ଏଇଟା ଗୋଟେ, ମାନେ ଆଲୋଭେରା ପଟ୍ଟା। ଇଏ ହେଉଛି ମୋ ସୋନୁର ପିଗି ବ୍ୟାଙ୍କ। ଏଥିରୁ ସୋନୁ ଆମର ସେଦିନ ପହରଦିନ ଭିଡ଼ିଓରେ ଦେଖିବା ଭୁଲି ଯାଇଛି। କ'ଣ ଆଉ ଦେଖେଇବି ବୋଲି ଭାବିକି ଆଉ ଦେଖେଇନି, ସବୁବେଳେ କ'ଣ ଦେଖାଉଛି ବୋଲି ଭାବିବେ। ତ ସୋନୁର ପିଗି ବ୍ୟାଙ୍କରୁ ବାହାରିଥିଲା 1500 ଟଙ୍କା। 10 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ ଆଉ 10 ଆଉ 20ର ନୋଟ୍ ସବୁ ମିଶିକି ସୋନୁର ଏତିକି ଟଙ୍କା ବାହାରିଥିଲା। ଆଉ ଟିଭିରେ ଦେଖିକି ଜାଣିପାରୁଥିବେ ଏଇଟା କେଉଁ ସିନେମା ଦେଉଛି। ଦେଖନ୍ତୁ, ମୁଁ ଦେଖେଇଦେଲି, ବର୍ଡ଼ର ଦେଉଛି। ପାରୁଥିବେ ଯେଉଁ ଲକି ବ୍ୟାମ୍ବୋଟା ଆଣିଥିଲି, ଆଉ ଏଇଟା ଧୀରେ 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 ଗ୍ରୋ କରୁଛି। ଆଉ ୟାର ଆଖପାଖ ଚାରିପଟେ ବି ଦେଖନ୍ତୁ କେତେ ଛୋଟ ଛୋଟ ସବୁ ବାହାରିଲାଣି। ଦେଖନ୍ତୁ, କେନା ବି ବାହାରିଛି, ଧୀରେ ଧୀରେ ଛୋଟ ଛୋଟ କେନା ବାହାରିଛି ଚାରିଆଡ଼େ ସବୁ। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଆଉ ଇଏ ଧୀରେ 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 ଆମର ଗ୍ରୋ ହେଲାଣି। ଭଲ ଲାଗୁଛି ଦେଖିକି। ଧୂଳି ପଡ଼ିକି କ'ଣ ହେଇଛି, କି ଅବସ୍ଥା ହେଇଛି ଧୂଳି ପଡ଼ିକି। ଘର ଭିତରେ ରହୁଛି, ଦେଖନ୍ତୁ କେତେ ଧୂଳି। ଓହୋ, ସେ ଘର ଭିତରେ ରହିକି ବି ଦେଖ କେତେ ଧୂଳି। ଜାଣିପାରୁଥିବେ ତାହେଲେ ଘରେ କେତେ ଧୂଳି ହେଉଛି। ଏଇ ଦେଖନ୍ତୁ ଧୂଳିର ପରିମାଣଟା। ଗୋଳେଇ ଦେଇଥିଲି ନା, ପୁଣି ପକେଇଦେଲେ। ଏ ଦୁଇ ଜଣ ବହୁତ ବଦମାସ ହେଉଛନ୍ତି। ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ସରି। ତ ଏବେ ବାଜୁଛି ସମୟ 8ଟା, ଆଉ ସୋନୁର ଏବେ ଚାଲୁଛି ରିଭିଜନ୍ ଟେଷ୍ଟ। ତାର ଏବେ କେଉଁ ସବଜେକ୍ଟର ରିଭିଜନ୍ ଟେଷ୍ଟ ଚାଲୁଛି? SST। ଏସ୍ଏସ୍ଟିର ରିଭିଜନ୍ ଟେଷ୍ଟ ଚାଲିଛି, କାହିଁକି ନା 17ରୁ ତାଙ୍କର unit test, second unit test ଆରମ୍ଭ ହେବ, ଆଉ ସେଥିଲାଗି ତାକୁ ଟିକେ ଜୋରଦାର ଟିକେ ପ୍ରୟାସ ଚାଲିଛି। ଆଉ ମୋ ଦେହ ତ 2-3 ଦିନ ହେଲାଣି, ମାନେ କ'ଣ ଯେ କହିବି, ପୁରା 12 ବଜେଇକି ରଖିଦେଇଛି। ମୋ ଧରି ଗୋଟେ ଦିନ ଧରନ୍ତୁ ରେଷ୍ଟ କଲି ସବୁ କାମ ଦାମ ଛାଡ଼ିକି, ତ ମୋତେ ନା ଯେମିତି ଲାଗୁଛି ନା ଡବଲ୍ କାମ ମୋ ପାଇଁ ବଢ଼ିଯାଉଛି। ମୁଁ ବାୟା ଭଳିଆ ହେଇଛି, ଦେଖନ୍ତୁ କେମିତି ଦେଖାଯାଉଛି। ଦେହ ଭଲ ଲାଗିଲେ ମୋତେ କିଛି ଭଲ ଲାଗେନି। ତାପରେ
No, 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 no.
ଏଇଟା ସୋନୁର ଦେଖିଥିଲି ନା, ଏବେ ଭିଡ଼ିଓରେ ଦେଖିବେ, ମୋର ସୋନୁ ଯେଉଁ କାମ ଦେଇଥିଲା ତାର କଲର୍ ପେନସିଲ୍ର ଚୋପା ଛଡ଼େଇବାକୁ, ତାର ଚୋପା ଛଡ଼େଇ ଦେଖି ମୋ ନଖର ଚୋପା ଛାଡ଼ି ଯାଇଛି। କାଟିଲା ତ ମୋତେ ବ୍ୟାଣ୍ଡେଡ୍ ମିଳିଲାନି। ମୁଁ କହିଲି ସେଲୋଟେପ୍ ଗୋଡ଼େଇ ଦେ, ଭାରି କାଟୁଛି, ଲେଖା ଲେଖି ହେଇପାରୁନି। ଏଇଭଳିଆ ସବୁ ଫାଲତୁ ଆଇଡ଼ିଆ ମୋରି ଦିମାଗରେ ଆସେ। ତ ତାକୁ ମୁଁ ଏବେ ରିଭିଜନ୍ କରାଉଛି। ସକାଳେ ଆଜି ରିଭିଜନ୍ ଟେଷ୍ଟ ହେଇଥିଲା କ'ଣର କ'ଣ ବାବୁ ଆଜି ରିଭିଜନ୍ ହେଇଥିଲା? ହିନ୍ଦୀ ନା?
ହିନ୍ଦୀ।
ହିନ୍ଦୀ ହେଇଥିଲା। ଆଉ ତାପରେ କ'ଣ ହେଇଥିଲା? ସାଇନ୍ସର। 2 ଦିନ ହେଲାଣି କିଛି, 2 3 2 ଦିନ ନୁହଁ, 2-3 ଦିନ ହେଲାଣି କିଛି ଭିଡ଼ିଓ ବନେଇନି, ସୁଟ୍ କରିନି। ମଣିଷ ଯେତେବେଳେ ବେଡ଼୍ ଉପରେ ପଡ଼ିଥିବ ସେ ଭିଡ଼ିଓ କ'ଣ ବନେଇବ? ଆମର ଏମିତି ଲୋକ ନାହାନ୍ତି ଯେ ମୁଁ ବେଡ଼୍ରେ ପଡ଼ିଛି ମୋର ଭିଡ଼ିଓଟା ବନେଇବ। ଲୋକ ଏମିତି ସୁଟ୍ କରୁଛନ୍ତି ନା, ମୁଁ ବେମାର ପଡ଼ିଛି, ମୋର ଫଟୋ ବନାଅ। ତ ମୋର ଯେଉଁ ରୋଷେଇ କରେ ଯେଉଁଠି ମୁଁ, ସେଠି ଆଳୁ ପିଆଜର ଝୁଡ଼ିଟା, ସେଟାକୁ ବି ଆଜି ଠିକ୍ କରିଛି, କାହିଁକିନା
ଆସ୍ତେ ଆସ୍ତେ।
କାଶଟା ପ୍ରବଳ ହେଉଛି। ଲାଇଟ୍ଟା ଅନ୍ କରିବା। କାଶ ପ୍ରବଳ ହେଉଛି, ଯେତେବେଳେ ନିଦ ଆସୁଛି ସେତେବେଳେ କାଶଟା କେଉଁଠି ରହୁଛି କେଜାଣି।
ଦୌଡ଼ି ଦୌଡ଼ି ପଳେଇ ଆସୁଛି। ଏପଟେ ଦେଖନ୍ତୁ, ଲୁଗାପଟା ଆମର ସୋନୁର ଏଠି ଶୁଖିଛି, ମାନେ କ'ଣ ହାଫ୍ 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 ଓଦା। ଆଜି ଲେଟ୍ରେ କପଡ଼ା ଶୁଖା ହେଲା, ମାନେ ଧୁଆ ହେଲା ଲେଟ୍ରେ, 12ଟା ପରେ ପାଣି ଆସିଲା। ତ ଏଇ ଜାଗାଟା ଆଜି ପରିଷ୍କାର କରିଲି, କାହିଁକି ନା ଏଇଟା ବହୁତ ଅସନା ହେଇଯାଏ, କାହିଁକି ନା ଆଳୁ ପିଆଜ ସବୁ ରୁହେ। ଏ ଜାଗାଟା ମୁଁ ଏଇଠି ରହିଛି। ଏଇ ବାଲ୍ଟିରେ ମୋର କ'ଣ ଅଛି? ବହୁତ ସାରା ବାସନ ଅଛି ତା ଭିତରେ, ବାସନ ବାସନ ସବୁ ଅଛି, ମାନେ ଏକ୍ସଟ୍ରା ବାସନ, କଢ଼େଇ ବାସନ ସବୁ ତା ଭିତରେ ପଶିଛି। ଆଉ ଏଇଟା ଆଜି ସଫା କରିଲି, ଦେଖିପାରୁଥିବେ ଏଠି ଆଳୁ, ପିଆଜ, ରସୁଣ, ଅଦା। ତଳଟା ବି ଖାଲି କରିଦେଲି, ସୁନ୍ଦର ହେଇକି ସଫା ହେଇଗଲା। ଇଏ ଗ୍ୟାସ୍ ସବୁ ପୋଛା ହେଇଯାଇଛି ଆଜି। ଏବେ କ'ଣ କରିଛି, ଆଜି ସବୁ ଧୁଆ ପୋଛା କରିଦେଇଛି। ସନ୍ଧ୍ୟାବେଳେ ଟିକେ ଭଲ ଲାଗିଲା ତ ଧୁଆ ପୋଛା ସବୁ କରିଦେଇଛି ଆଉ ସାଫସୁତୁରା କରିଦେଇଛି। ସକାଳକୁ ଅଳ୍ପ ଟିକେ କାମ ଯାହା ଥିବ। ବାରିପଟା ଧୋଇ ଦେଇଛି, ଏଇ ପଟଟା, ଏଇ ବାହାର ପଟଟା ମୁଁ ଧୋଇନି ଆଜି। ତ ଭାବିଲି ଧୋଇଦେବି ଧୋଇଦେବି, ଦେଖିଲା ବେଳକୁ ନା କାମ କରୁ କରୁ ସନ୍ଧ୍ୟା ହେଇଗଲା, ମନ୍ଦିରରେ ଘଣ୍ଟ ବାଜିବା ଆରମ୍ଭ ହେଲା। ମୁଁ କହିଲି ନାଇଁ ଥାଇ, ଛାଡ଼ିଦିଅ, କାଲି ସକାଳେ କରିବା ଆରାମସେ। ଆଉ ଲାଇଟ୍ଟା ବନ୍ଦ ଅଛି। ସବୁବେଳେ ଦେଖନ୍ତି ନା ଘରେ ଲାଇଟ୍ ଜଳା ଥାଏ, ଲାଇଟ୍ଟା ବନ୍ଦ ଅଛି। ବନ୍ଦ ରହିବାର କାରଣଟା ହେଲା କାଲି କ'ଣ କରୁଛି ସୋନୁ, ଏଇ ବୋଧେ ତାରଟା ଏଇଠୁ କେଉଁଠି ବୋଧେ ଖସି ଯାଇଥିଲା, ଏଇଟା ଏଇ ତାରଟା ବୋଧେ ଖସି ଯାଇଥିଲା। ସିଏ କ'ଣ କରିଛି, ତାକୁ ଲଗେଇବାକୁ ଚେଷ୍ଟା କରିଛି, କେଉଁଠି ବୋଧେ ଲିକ୍ ଥିବ କି କ'ଣ, ଏଇଗୁଡ଼ା ତ ସେଇଭଳିଆ ଥାଏ। ଦେଇଛି ତାକୁ ଜୋରଦାର ନା। କାଲି କରେଣ୍ଟ ମାରିଥିଲା ନା? କେମିତି କରେଣ୍ଟ ମାରିଲା? ଜୋରଦାର କରେଣ୍ଟ ମାରିଲା। ତ ସେଇଥିଲାଗି ଆଉ ମୁଁ ଡରି ଯାଇଛି କାଲି, ଆଉ ଜମା ହାତ ଦଉନି ସେ। ହେଇଗଲା ଅନ୍। ବର୍ତ୍ତମାନ ରାତିର 10ଟା ବାଜିଗଲାଣି, 10ଟା 5 ହେବ, କାହିଁକିନା ଏ ଘଡ଼ି ଫର୍ଷ୍ଟ ଅଛି 10-15 ମିନିଟ୍। ଆଉ ଆଜି ଟିକେ ପାଠ ପଢ଼ିବାର ବହୁତ ଲେଟ୍ ହେଇଗଲା, ମାନେ ଦେଖୁ ଦେଖୁ କମ୍ପ୍ଲିଟ୍ କରୁ କରୁ, ରିଭିଜନ୍ କରୁ କରୁ ବାକି ସବଜେକ୍ଟ ଲେଟ୍ ହେଇଗଲା। ତାପରେ ଆଜି ମୁଁ ଚେକ୍ କରୁଥିଲି କେଉଁ କପି କମ୍ପ୍ଲିଟ୍ ଅଛି ଆଉ କେଉଁ କପି କମ୍ପ୍ଲିଟ୍ ନାହିଁ। ତ ମହାଶୟଙ୍କର ଦୁଇ ତିନିଟା କମ୍ପ୍ଲିଟ୍ ନାହିଁ କପି, ଆଉ ଯେଉଁଟାକି ମୋତେ ଏନି ହାଉ କମ୍ପ୍ଲିଟ୍ କରିବାକୁ ପଡ଼ିବ, କାହିଁକିନା 17ରୁ ହେଉଛି ଏକ୍ଜାମ୍। ତ ମହାଶୟ ମୁଁ ଘୋଡ଼େଇ ଦେଇଥିଲି, ଇଏ ଦେଲେ ୟାକୁ ପକେଇ। ହଁ, ତୁ କ'ଣ ତାମସାଟା ଚାଲୁଛି ତମର ଦେଖିବୁ। ହଁ, ଏଠି ସର୍କସ୍ ଚାଲିଛି, ତୁ ଦେଖିବୁ। ମୁଁ ତାଙ୍କୁ ଘୋଡ଼େଇ ଦେଇଛି, ଦେଖନ୍ତୁ ଏବେ କେମିତି ପକେଇଦେବେ ଦୁଇ ଜଣ ମିଶିକି। ହେଇ ହେଇ, ଟିକେ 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 ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ବାସ୍ ହେଇଗଲା। ଦେଖ, ପୁଣି ଘୋଡ଼େଇ ଦେବା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ସଟାକୁ ଏଇଠି ରଖିବା, କାହିଁକିନା ତ ଆଜିର ବ୍ଲଗ୍ଟା ମହା ବୋରିଂ ବ୍ଲଗ୍ ହେବ ଆପଣମାନଙ୍କ ପାଇଁ, I know that, but still ଆପଣମାନେ ଯେମିତି ଭଲ ପାଇବା ଦିଅନ୍ତି ସେମିତି ଭଲ ପାଇବା ଦିଅନ୍ତୁ। ଆଉ ରାତି ବହୁତ ହେଇଗଲାଣି, ୟା ପରେ ଆରାମ ତ ନାହାନ୍ତି, ଆମେ ଦୁଇ ଜଣ, ଆଉ ଦ୍ୱିପହରଟା ଶୋଇବା ହେଇନି। ତ ଠିକ୍ ଅଛି, ଆଜିର ବ୍ଲଗ୍ଟାକୁ ଏଇଠି ରଖୁଛି। କିନ୍ତୁ ଯିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନେ ଫର୍ଷ୍ଟ ଟାଇମ୍ ପାଇଁ ମୋ ଭିଡ଼ିଓସ୍ ଦେଖୁଛନ୍ତି କି ମୋ ଚ୍ୟାନେଲରେ ପଶିକିନା କୌଣସି ବି ଭିଡ଼ିଓସ୍ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଚ୍ୟାନେଲରେ ପଶିକିନା ଭିଡ଼ିଓ ଦେଖିଲା ପରେ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ ଏଇଭଳିଆ ସପୋର୍ଟ କରୁଥାନ୍ତୁ, ଆପଣଙ୍କର ସପୋର୍ଟଟା ବହୁତ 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 ଦରକାର। ମୋ ନାକ କାନ ଆକ୍ଚୁଆଲି ବନ୍ଦ ହେଇଯାଇଛି, ଜୋରସେ କହିଲେ ବି ମୋତେ ଶୁଭୁନି ଆକ୍ଚୁଆଲି ମୋ ନିଜର ଭଏସ୍ଟା ଟିକେ କ୍ଲିଅରଲି। ତ ଠିକ୍ ଅଛି, ଆଜି ପାଇଁ ରହୁଛି। ବାଏ ବାଏ, ଶୁଭରାତ୍ରି, ଗୁଡ୍ ନାଇଟ୍, ଶୁଭ।